ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଟିକେ ଝରକାଟା ଖୋଲା ହେଇଛି ବହୁତ ଦିନ ପରେ, ମହାନ୍ତି ବାବୁ ଖୋଲି ଦେଇଛନ୍ତି। ଗରମ ବି ପ୍ରବଳ ହେଉଛି। ସକାଳୁ କିଛି ବି ଲଗାଲଗି କରିନି, ସକାଳୁ ଟିକେ ଏପଟ ସେପଟ ଟିକେ ହେଇଗଲି। ଏପଟ ସେପଟ କ'ଣ ନା, ବାବୁନ ତ ସ୍କୁଲ ଖୋଲା ହେଲାଣି ଆଜି। ମାମୁନ ଆଉ ପାପୁ ସ୍କୁଲ ଯାଇନାହାନ୍ତି ଆଜି। ଓମଙ୍କର ତ ସ୍କୁଲ ଖୋଲା ହେଇନି। ଆଉ ସେମାନେ କିଏ ସ୍କୁଲ ଗଲେନି, କାରଣ ସେ ଟିକେ ତାଙ୍କ ମାମୁଁ ଘରକୁ ଯାଇଛନ୍ତି। ଆଉ ବାବୁନ ଏକୁଟିଆ ସ୍କୁଲ ଯାଇଛି, ସେଥିପାଇଁ ସିଏ, ମୁଁ ଭାବିଲି ସେ ଯିବନି ବୋଲି, କିନ୍ତୁ କହିଲା ଯିବି ବୋଲିକା। ତାପରେ ତାକୁ ଟିକେ ବାହାର କରିବା ପାଇଁ ପଡ଼ିଲା। ଆଜି ତାର ଟିକେ ଟିକେ ଇଚ୍ଛା ନଥିଲା ସ୍କୁଲ ଯିବା ପାଇଁ। ସେ ସ୍କୁଲ ଗଲା, ତାକୁ ଖାଇବାକୁ ଟିଫିନ୍ ଏମିତି ସବୁ ଦେଇକି ଛାଡ଼ିଲି। ମୁଁ ତ ଫ୍ରି ବି ନଥିଲି। ରୋଷେଇ ଆରମ୍ଭ ହେଲା। ଲାଇନ୍ ବି ବାର ବାର କଟୁଛି। ଯଦି ଯାହା ଯେମିତି ଗ୍ରାଇଣ୍ଡିଙ୍ଗ କରିବା କଥା, ଲାଇନ୍ ଯେତେବେଳେ ଥାଏ ଟିକେ ମସଲା ଗ୍ରାଇଣ୍ଡିଙ୍ଗ ଯାହା ଯେମିତି କରିଦେଲି। ରୋଷେଇ ମୋର ଅଧା ଅଧି କହିଲେ ସରିଲାଣି, କିନ୍ତୁ କିଛି ବି ଲଗେଇ ଲଗେଇ କରିନି ଆଜି। ମାନେ ଗାଧେଇକି ଆସିକି ଠାକୁର ପୂଜା ସାରିକି ଆଉ ଲୁଗା ବି ପିନ୍ଧି ପାରିଲିନି, ଖାଲି ମ୍ୟାକ୍ସିଟା ଗଳି ଦେଇକି ମୋର କାମରେ ଲାଗିଲି। ଆସିଲେ ଏବେ ରୁମ୍କୁ, ଟିକେ ଧୁଆ ଧୁଇ ହେଲେ ଟିକେ କିଛି ଲଗେଇ ଲଗେଇ କରିବି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ଆଉ ସକାଳୁ ମାନେ ଏତେ ଜୋର ଗରମ ହେଉଛି, ଖରା ହେଇ ପାଣି ଖାଲି ଗାଧୋଇବା ପାଇଁକା ଇଚ୍ଛା ହେଉଛି। ତ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। Okay, bye. Finally ଏବେ ପୁରା ଫ୍ରେଶ୍ ହେଇଗଲି, ଟିକେ ଲଗେଇ ଲଗେଇ କରିଦେଲି। ତ ଏବେ ଯାହା ଅଧା ରୋଷେଇ କରିଛି, ଯାଉଛି ଏବେ କମ୍ପ୍ଲିଟ୍ କରିସାରେ। କ'ଣ କ'ଣ କରିଛି, କ'ଣ କ'ଣ ରେସିପି କରିଛି, ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲ ଯିବା ରୋଷେଇ ଘରକୁ। ଡାଲି ଅଲରେଡ଼ି ହେଇଗଲାଣି। ସଜନା ଛୁଇଁ ଆଳୁ ଭଜା, ଏଇଟା ହେଉଛି ସ୍ପେଶାଲ ଦହି ବାଇଗଣ। କେମିତି ଲାଗୁଛି? ମୋ ଫେଭରେଟ୍ ଦହି ବାଇଗଣ। ଆଉ ଗୋଟେ ଆଇଟମ୍ ହେବାର ଅଛି, ବାସ୍ ହେଇସାରିଲା ପରେ ମୁଁ ରେସିପି ସେୟାର କରିବି। ଏଇଟା ଗୋଟେ ପ୍ରକାର ଶାଗ, ଏଇଟା କ'ଣ ସେଟା ମଦରଙ୍ଗା ଶାଗ ନା କ'ଣ, ଆଳୁ, ନଡ଼ିଆ ଆକୁ ପଡ଼ିକି ଏଇଟା ଟିକେ ହେଉଛି ସାଧାରେ। ଏଇଟା ଆଜି ଆକ୍ଚୁଆଲି ବିନା ପିଆଜ ରସୁଣରେ ହେଉଛି। ଫାଇନାଲି ରୋଷେଇ ଏବେ ଫିନିସିଂ ହେଲା। ତ ଦେଖିଲେ ଆପଣମାନେ କ'ଣ ଆଜି ରୋଷେଇ ହେଇଛି: ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା, ଦହି ବାଇଗଣ, ପ୍ଲସ୍ ଶାଗ, ଆଳୁ, ନଡ଼ିଆ, ଏମିତି ଯେଉଁ ସାଧାରେ ଯେଉଁ କରନ୍ତି, ସୋରିଷ ନଡ଼ିଆ ଫଡ଼ିଆ ଦେଇ ବେସର ଟାଇପ୍ର ସେଇଟା। ଆଉ ପ୍ଲସ୍ ହେଇଛି ଭଣ୍ଡା ସିଝା ହେଇଛି, ସେଇଟା ଛୁଙ୍କ ହେବ। ସେଇଟା ମହାଦେବଙ୍କର ସନ୍ତୁଳା ସବୁବେଳେ, ମାନେ ଭେଜ୍ ଡେରେ ସିଏ ସନ୍ତୁଳା ଖାଇବେ ଆଉ ନନଭେଜ୍ ଡେରେ ଆମିଷ ଖାଇବେ। ତାଙ୍କର ଏଇଟା ଗୋଟେ ରୁଟିନ୍ କରିଦେଇଛନ୍ତି। ତ ତାଙ୍କ ପାଇଁ ସିଝା ହେଇକି ଥୁଆ ହେଇଛି, କେବଳ ଛୁଙ୍କ ହେଇନି। ଆଉ ସବୁ ରୋଷେଇ ସବୁ ଏମିତି ସରିଲାଣି। ସଟରଡେରେ ତ ଏଇ ଟାଇପ୍ର ହିଁ ହେଉଛି। ଗରମରେ ମୋ ଜୀବନ ଗଲାଣି। ରୋଷେଇ ବି ସରିଲା। ଆସିଲେ ବି ରୁମ୍କୁ ଟିକେ, ପ୍ରବଳ ଜୋର ଗରମ ହେଉଛି, ସେଥିପାଇଁ ଟିକେ ବସିବି ବୋଲି। ଏସି ତ ଲଗେଇବିନି, ଫ୍ୟାନ୍ରେ ବସିବି ଟିକେ, ଖରାଟା ପଡ଼ୁଛି। ସକାଳୁ ଟିକେ ଚା ପିଆ ହେଇଥିଲା, ଆଉ କିଛି ଖିଆ ହେଇନି, ଇଚ୍ଛା ହେଲାନି କାହିଁ କିଛି ଖାଇବା ପାଇଁକା। ଆଉ ଗୋଟେ କଥା ମୁଁ ସେୟାର କରିନି ଆପଣମାନଙ୍କୁ, କି ସମସ୍ତେ ଜାଣିଥିବେ କି ରୋଜି ମାନେ ମୋ ନଣନ୍ଦ ଯିଏ, ସେ ଆସିଥିଲେ। ଆଉ ଗଲାବେଳର ଭିଡ଼ିଓ ବି ମୁଁ କରିପାରିଲିନି। ସେ ପରଦିନ ରାତିଠାରୁ ସେ ପଳେଇଲଣି। ପରଦିନ ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ତ ମୁଡ଼୍ ବି ଭଲ ନଥିଲା, ତ ସେଥିପାଇଁ କିଛି ଭିଡ଼ିଓ ମୁଁ କରିପାରିଲିନି। ଏଥିରେ ମେନସନ୍ ବି କରିପାରିଲିନି ସେ କେତେବେଳେ ଗଲେ। ତ ସେ ଫାଇନାଲି ପଳେଇଛନ୍ତି, ତ ଆଉ ନାହାନ୍ତି ଏଠି। ନାହାନ୍ତି ମାନେ ଏଇ ଘର ପାଖରେ ହିଁ ସେ ରହୁଛନ୍ତି, କଲୋନୀ ଭିତରେ ରହୁଛନ୍ତି, କିନ୍ତୁ ଘରଠାରୁ ପଳେଇଲେ। ସେ ଥିଲେ ଯେତେବେଳେ ଟିକେ ଆମେ ଦୁଇ ଜଣ ଯାକ ଟିକେ, ମୁଁ ତ ଯେହେତୁ ଏଠି ଏକୁଟିଆ, ତ ଦୁଇ ଜଣ ମିଶିକି ଗୋଟେ ଖାଇବା ପିଇବା ମଜାମସ୍ତି ଗୋଟେ ଚାଲିଥିଲା, କିଛି ଗୋଟେ ଲାଗୁନଥିଲା, ଏକୁଟିଆ ଏକୁଟିଆ ଫିଲ୍ ହେଉନଥିଲା। ତ ଏବେ ସେ ଗଲାଠାରୁ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। ସକାଳେ ଚା ଖାଇବାକୁ ଆସୁଛୁ ବେଳେ ମିଶିକି ଖାଉ, ଭଲ ଲାଗିଲାନି ଚା ଖାଇବାକୁ, ଖାଲି ଚା ଟିକେ ସେମିତି ପିଇଦେଲି।
କିଛି ଖାଇନଥିଲି, ଭୋକ ହେଲା ତ ଗୋଟେ କମଳା ଆଣିକି ଏବେ ଖାଉଛି। ରୋଷେଇ ବି ସରିଲାଣି। ବାପାଙ୍କୁ ଯାଉଛି ଖାଇବାକୁ ଦେବି। 11ଟା, 11:30 ବାଜିଲାଣି। ବାପାଙ୍କୁ ଯାଉଛି ଖାଇବାକୁ ଦେବି, ଡାକ ପଛାରିଲାଣି। ତ ଫ୍ରି ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ଇଭିନିଂର ସବୁ କାମ ସରିଲା, ସନ୍ଧ୍ୟା ଦେଇକି ଏବେ ଆସିଲି। ଯାଉଛି ଡିନର୍ ପାଇଁ ପ୍ରିପେୟାର କରିବି। ଡିନରଟା କ'ଣ କରିବି କିଛି ଜାଣିପାରୁନି। ଯାହା ଗୋଟେ କରିଦେବା, ରୁଟି ତ ହେବ, ରୁଟି ସାଙ୍ଗରେ ଆଉ କ'ଣ ଗୋଟେ କରିବା? କାରଣ ଡିନରରେ ତ ଆମେ ମହାନ୍ତିଙ୍କର ମୋର ତ ଡିନରରେ କିଛି ହିଁ କରୁନୁ, ଫ୍ରୁଟ୍ସ ବଗେରା କ'ଣ ଖାଇଦେଉଛୁ। ଆଉ ଖାଲି ବାପା, ବୋଉ, ବାବୁନି ତିନି ଜଣ ଖାଇବେ। ଆଉ ବ୍ଲାକି, ବ୍ଲାକି ମାନେ କୁକୁର ନା, ତ ସେ ତା ପାଇଁକା ରୁଟି। ଏମିତିକା ଯାହା ଯିଏ ଯେମିତି ଖାଇବେ, ଆଉ ତ କେହି ଖାଇବେନି। କିଛି କରିନି, ଭାବୁଛି କ'ଣ କରିବି କ'ଣ କରିବି ବୋଲି। ଗୋଟେ ଖାଇବାର ଗୋଟେ ଟେନସନ୍ଟା ସବୁବେଳେ ରହୁଛି। ସକାଳେ କ'ଣ ହେବ ବ୍ରେକଫାଷ୍ଟରେ, ସକାଳେ କ'ଣ ହେବ, ଲଞ୍ଚରେ କ'ଣ ହେବ, ଡିନର୍ କ'ଣ ହେବ, ଏଇ ଟାଇପ୍ର। ତ ଯାଉଛି ଗୋଟେ କ'ଣ କରିଦେବି। ତାପରେ ଟିକେ ଆସିକି ଆଜି ବି କଥା ବେଶୀ ହେଇପାରିଲିନି। ରୋଷେଇ ସରିଲା, ତାପରେ ଆଉ କଥା ହେଇପାରିଲିନି। ଆସିଲେ ଟିକେ ରେଷ୍ଟ ନେଇଛି। ଖରା ଯେଉଁ ରେଟ୍ରେ ହେଉଛି, ପ୍ରବଳ ଖରା ହେଉଛି, ଦ୍ୱିପହରେ ନିଦ ବି ହେଇଯାଉଛି, ମାନେ ପଡ଼ୁ ପଡ଼ୁକା ନିଦ ହେଇଯାଉଛି, ମାନେ ବାଧା ଟାଇପ୍ର ଲାଗୁଛି। ରୋଷେଇ ଘରେ ରୋଷେଇ ସାରିଲା ଆସକୁ ମାନେ ଏତେ ଝାଳ, ମାନେ ଏତେ ଗରମରେ ପୁରା ଏମିତି ହେଉଛି, ଭଲ ଲାଗୁନି। ସାଥେ ଆସିକି ଆମେ ଶୋଇପଡ଼ୁଛୁ। ମୁଁ ଆସୁଛି ମାନେ ମୋତେ ନିଦ ହେଇଯାଉଛି। ତାପରେ ଯାଉଛି ରାତି ପାଇଁ କ'ଣ ଖାଇବାକୁ କରିଦେବି। ତାପରେ ଟିକେ ଶୀଘ୍ର ପଳେଇ ଆସିବି। ଶୀଘ୍ର କ'ଣ ହେଇପାରୁଛି ଏ ଘରେ? କେତେବେଳେ ଶୀଘ୍ର ହିଁ ହେବନି। ସମସ୍ତଙ୍କର କାମ ସରିଲେ ବି ମହାଦେବ ଆସିଲା ଆସୁ ଲେଟ୍, ସେଇ ଟାଇପ୍ର। ତ ଏମିତି ଏମିତିରେ ତ ଦେଖିଲେ ମୁଁ କ'ଣ କ'ଣ ଦିନ ଭରି କଲି, ସବୁ ମେନସନ୍ କରୁଛି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି, ଆପଣମାନେ ଦେଖୁଛନ୍ତି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ବି ନ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଯାଉଛି ରୋଷେଇ ଘରକୁ, ଡିନର୍ ପାଇଁ ପ୍ରିପେୟାର କରିବି। Okay, bye. ତ ମୁଁ ଏବେ ଯାଉଛି ରୁମ୍କୁ, ଏସି ଲଗା ହେଇଯାଇଛି ବୋଧେ। ବୋପାଲୋ। ତ ଏସିଟା ଲଗା ହେଇଯାଇଛି। ମେଳନ୍ତଟାକୁ କାଲି ଯାଇଥିଲୁ ଟିକେ ଛୁଆଙ୍କର ଜୋତା ଆଣିବା ପାଇଁକା। ଜୋତା ଆଣିକି ଭାବୁଥିଲି ଭିଡ଼ିଓ କରିବି ବୋଲି, କିଛି ଭିଡ଼ିଓ କରିଥିଲି, ଆକ୍ଚୁଆଲି ଡିଲେଟ୍ ହେଇଗଲା କାଲିର ଭିଡ଼ିଓ। ସେଥିପାଇଁ ଆଜି କିଛି ପୋଷ୍ଟ କରିପାରିଲିନି, ଭିଡ଼ିଓ ସର୍ଟ କରିକି ଛାଡ଼ିଲି। କାଲି ଯାଇଥିଲୁ ଭୁବନେଶ୍ୱର, ଯାଇଥିଲୁ ଜୋତା ଆଣିବା ପାଇଁକା, ସବୁ ଛୁଆଙ୍କର ସ୍କୁଲ ଡ୍ରେସ୍ ଜୋତା ସବୁ ଆଣିବା ପାଇଁ ଯାଇଥିଲୁ। ଆଣିକି ଆସିଲା ବେଳେ ମୁଁ ଭାବିଲି ବାଳକାଟିରେ ତ କାଲି ଦିଅଁ ମେଳଣ ନା କ'ଣ ଏମିତି ହେବାର ଥିଲା, ବାଳକାଟି ମେଳଣ ଟିକେ ବୁଲିକି ଆସିବୁ। ତା ପୂର୍ବରୁ ଛୁଆ ଯାଇକି ବୁଲିକି ଆସିଥିଲେ। ଯାଇଥିଲୁ, କିନ୍ତୁ ବାଳକାଟି ଗେଟ୍ ମୁହଁରୁ ଏତେ ଲୋକ ରଥଯାତ୍ରା ଭଳିଆ ଯେ ମୋତେ ଡର ଲାଗିଲା। ମୁଁ କହିଲି ନା, ମୁଁ ଯାଇପାରିବିନି, ମୁଁ ପଳେଇ ଆସିଲି। ଆଜି ପୁଣି ମୁଁ ତ ଯାଇପାରିଲିନି, ଛୁଆ ସବୁ ଯାଇଥିଲେ। ଛୁଆମାନେ ଝିଅ ଦୁଇଟା ଯାଇନଥିଲେ, ଇଏ ଓମ୍ ବାବୁନ କେବଳ ଯାଇଥିଲେ ତା ପିଇସାଙ୍କ ସହିତ। ରୋଜି ଯାଇଥିଲେ ଘରୁ ତ ପଳେଇଲଣି ଘରୁ, ସାଡ଼ୁ ସାଡ଼ୁ ସେ ଯାଇଥିଲେ। ଏଇଟା ନେଇକି ଆସିଛି ରୁମ୍ରେ ରଖିବାକୁ ଯେ ମମି ଏଇଟା ଆଣିଛି। ଆଣିକି ଲାଇଟ୍ ବନ୍ଦ କରିକି ଏସି ଲଗେଇ ଦେଇଛି, ଏଇଟା ଥୋଇ ଦେଇକି ଶୋଇ ପଡ଼ିଲାଣି। ତାକୁ ନିଦ ପୁରା ହେଇଗଲାଣି, ଖାଇଲାନି ଆଉ କ'ଣ ସବୁ ଖାଇକି ଆସିଛି। ବାହାରକୁ ଗଲେ ତ ଫାଷ୍ଟଫୁଡ଼୍ ଜିନିଷ ଖାଇବା ଇଏ। ଆଜି ଯେହେତୁ ସଟରଡେ, ଫାଷ୍ଟଫୁଡ଼୍ କିଛି ଖାଇହେବନି, ନନଭେଜ୍ କିଛି ଖାଇନଥିବ। କ'ଣ ଖାଇଥିବ, ଚାଟ୍ ଫାଟ୍ କି ବରା ଫରା କ'ଣ ଖାଇଦେଇଛି। କହିଲା ମୁଁ ଖାଇବିନି କିଛି। ତ ଘରେ ତ ସମସ୍ତେ ଖାଇସାରିଲେଣି। କିଛି ଭିଡ଼ିଓ କରି ହେଉନି ଆକ୍ଚୁଆଲି, ଘର କାମରେ ଏତେ ବ୍ୟସ୍ତ ରହିଯାଉଛି କି ସେତେବେଳେ ରୋଜି ଥିଲେ ଟିକେ ଭଲ ଲାଗୁଥିଲା, ଟାଇମ୍ କେମିତି କଟିଯାଉଥିଲା, କିଛି କିଛି ଭିଡ଼ିଓ ହେଲେ ହେଇପାରୁଥିଲା, ସିଏ ବି କିଛି କରିଦେଉଥିଲେ। ଆଉ ମୁଁ ଯେହେତୁ ପୁଣି ଏକୁଟିଆ ପୁଣି ଆଉଥରେ ହେଇଗଲି, ତ ଭିଡ଼ିଓ କରିବାକୁ କ'ଣ ପାଇଁ କେଜାଣି ଭଲ ଲାଗୁନି। କାହିଁକି ଟିକେ କ'ଣ କରିଥିଲେ ମନେ ପଡ଼ୁନି, ଆରେ କରିଥାନ୍ତି ଭିଡ଼ିଓ, ଏଇଟା ଛାଡ଼ିଲି, କିଛି କରିପାରିଲିନି ଏମିତି। ତାପରେ ରୋଷେଇ କଲାବେଳେ ଭିଡ଼ିଓ କରିକି ଏମିତି ଯେଉଁ ଫୋନ୍ଟାକୁ ଏମିତି ଧରିକି ଭିଡ଼ିଓଟେ ରେସିପି କିଛି ବନେଇବା ପସିବୁଲ୍ ହେଉନି ମୋ ପାଇଁକା।
ଫୋନ୍ଟାକୁ ଧରିକି ଗୋଟେ ହାତରେ କରିବାଟା ମୋ ପାଇଁ ଇମ୍ପସିବଲ୍। କି ଜଣେ ହଁ ଧରିଲା କି କେଉଁଠି ଗୋଟେ ଥୋଇଦେଲା, ଥୋଇବା ପାଇଁକା ରୋଷେଇ ଘରେ ସେମିତି କିଛି ଜାଗା ନାହିଁ କି ଥୋଇକିରି ଥୋଇଲେ ଯେମିତି ଟୋଟାଲ୍ ଆସିବ, ମୁଁ କ'ଣ କରୁଛି, ମୋର ଫ୍ରଣ୍ଟଟା କ'ଣ ଆସିବ କି କ'ଣ, କିଛି ଆସୁନି ସେମିତିକା। ତ ସେଥିପାଇଁକା ଧରିକି ବନେଇବା ପାଇଁ ପଡ଼ୁଛି, ନହେଲେ ପ୍ରାୟ ଟାଇମ୍ ମୁଁ ବନଉନି ଏଇ ଟାଇପ୍ର। ଆଜି ସେଥିପାଇଁ କରିକି ମୁଁ ରେସିପି ଗୁଡ଼ା ଖାଲି ଦେଖେଇ ଦେଇଥିଲି ଏ ପ୍ରିୟା। କିଏ ଜଣେ ଥିଲେ ହଁ ଦେଖେଇଲା, ସେଇଟା ଅଲଗା କଥା। ମୁଁ ନିଜେ ବନେଇକି କିଛି କରିହେଉନି। ନିଜେ ବନଉଥିବି, ଆଡ଼େ ଫୋନ୍ ଧରିଥିବି, କେତେବେଳେ ଫୋନ୍ ପଡ଼ିଯିବ। ସେଥିପାଇଁକା ବେଳେବେଳେ ପସିବୁଲ୍ ହେଉଛି, ଯେଉଁଟା ପସିବୁଲ୍ ହେଉଛି ସେଇଟା ମୁଁ କରିକି ଦେଖାଉଛି, ଯେଉଁଟା ପସିବୁଲ୍ ହେଉନି ସେଇଟା ମୁଁ ଦେଖେଇ ପାରୁନି। ଆକ୍ଚୁଆଲି ରାତିରେ ମୁଁ ଯେତେ ଦୂର ଜାଣିଛି, ରାତି ବେଳା କିଛି ଫ୍ରୁଟ୍ସ ଖାଇବା କଥା ନୁହଁ, କିନ୍ତୁ ମୁଁ ଖାଉଛି, କ'ଣ କରିବି, ଭଲ ଲାଗୁନି ଆଉ କିଛି ଖାଇବା ପାଇଁକା। ଆକ୍ଚୁଆଲି ମୋତେ ରାତିରେ ଖାଇବାକୁ ହିଁ ଭଲ ଲାଗେନି। ଦ୍ୱିପହର ଖାଇଥିଲି, ଇଭିନିଂରେ ବି କିଛି ଟିଫିନ୍ କରିନଥିଲି, ତଥାପି ଖାଇବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ ଟିକେ ଖାଇବା କଥା, ସେଥିପାଇଁକା ଟିକେ କ'ଣ ଖାଇବି ବୋଲିକା ମହାନ୍ତି ବାବୁଙ୍କ ପାଇଁକା କଲି ତ ଜୁସ୍ ବନେଇଲି। ସେଥିପାଇଁକା ମୁଁ କହିଲି କିଛି ଫ୍ରୁଟ୍ସ ଖାଇଦେବା। ମହାନ୍ତି ବାବୁ କିନ୍ତୁ ସବୁବେଳେ ଫ୍ରୁଟ୍ସ ଖାଇବା କଥା ନୁହଁ ରାତିରେ, କିନ୍ତୁ ସେ ସବୁବେଳେ ଜୁସ୍ ବନେଇକିନା ପିଇବେ, ଜୁସ୍ ପିଇକିନା ଶୋଉଛନ୍ତି, ଆଉ କିଛି ଖାଉନାହାନ୍ତି। ସେ ବି ଡାଇଟିଂ ରହୁଛନ୍ତି। ଆଗରୁ ଯେତେବେଳେ ସବୁ ଅଧିକା ଖାଇଥିଲେ, ଏବେ ମନା କରୁଛନ୍ତି ଖାଇବିନି। ଟିକେ ଦେହ ପ୍ରତି ଟିକେ ଏବେ ଧ୍ୟାନ ଦେଲଣି। ତ କିଛି ତ ମୁଁ ଭିଡ଼ିଓ କରିପାରିନି କି ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛ ବା ଯେଉଁମାନେ ହେଇନ, ମୋତେ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଯଦି ଭଲ ଲାଗେ ମୋ ଭିଡ଼ିଓ, ମୋ ଲାଇଫଷ୍ଟାଇଲ୍, ସୋନି ଲାଇଫଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋର ଡେଲି ଲାଇଫ୍ଟା ଆପଣମାନଙ୍କୁ ଯଦି ଭଲ କିଛି ମାତ୍ରା ବି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ ପ୍ଲିଜ୍। ଆଉ ଯେଉଁମାନେ ତ ନୂଆ ଅଛନ୍ତି କହିଲି, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିବେ। ମୁଁ କିଛି ଭିଡ଼ିଓ ମୁଁ ଭାବୁଛି ଆଗକୁ ଭଲସେ ବନେଇବି ବୋଲି। ସର୍ଟସ୍ ଗୁଡ଼ାକ କରୁଛି, ସର୍ଟସ୍ କରିବା ପାଇଁ ଟାଇମ୍ ଆକ୍ଚୁଆଲି ସତ କଥା କହିବାକୁ ଗଲେ ହେଉନି। ଇନଷ୍ଟା ବି କିଛି କରିପାରୁନି, ରିଲ୍ସ କିଛି ମାନେ ଇନଷ୍ଟାରେ ରିଲ୍ସ କିଛି ବନେଇ ପାରୁନି। ଗରମ ବି ଯେମିତି ହେଉଛି, ରୋଷେଇ କରିକି ଆସିଲା ସବୁ କାମ, ଘର କାମ ଏମିତି କରିସାରିଲା ସବୁ ପୁଣି ଇଚ୍ଛା ହେଉନି, ଇଚ୍ଛା ହେଉଛି ନାଇଁ ଯାଉଛି ଟିକେ ଶୋଇପଡ଼ିବି, ଏମିତି କିଛି ବନେଇ ପାରୁନି। ତ ମୁଁ ଭାବୁଛି ଆଗକୁ ମୁଁ ଟାଇମ୍ ଦେବି ବୋଲି। ତ ଏତେବେଳେ ତ ହେଲାଣି 11ଟା ବାଜିବ, ଆଉ କ'ଣ ମୁଁ ଭିଡ଼ିଓ ଆଉ କରିବି? ଏଇଠି ଭାବୁଛି ଭିଡ଼ିଓଟା ଏଣ୍ଡ କରିଦେବି। ହେବ ଯଦି ମୁଁ କାଲି ଆପଣମାନଙ୍କ ସହିତ କଥା ହେବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସୋନି ଲାଇଫଷ୍ଟାଇଲ୍କୁ। ତ ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। Good night everyone.